ଆଜିକାଲି ମେଦବହୁଳତା ଓ ମୋଟାପଣ ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଖାଦ୍ୟପେୟର ଅନିୟମିତତା ଓ ଏକ୍ସରସାଇଜର ଅଭାବ। ତେବେ ଆସନ୍ତୁ ଜାଣିବା ଏମିତି ଚାରୋଟି ଏକ୍ସରସାଇଜ ବିଷୟରେ, ଯାହାକି ଆମର ପେଟର ଚର୍ବି କମ୍ କରିବା ସହିତ ଆମକୁ ଫିଟ୍ ବି ରଖିବ। ଏହି ଏକ୍ସରସାଇଜକୁ ଆମେ ଜିମ୍ର ବିନା ଇକ୍ୱିପମେଣ୍ଟରେ ଘରେ ଆରାମସେ କରିପାରିବା। ଆସନ୍ତୁ ଜାଣିବା ଏହି ଚାରୋଟି ଏକ୍ସରସାଇଜ ବିଷୟରେ। ପ୍ରଥମେ କ୍ରଞ୍ଚେସ୍, ଦ୍ୱିତୀୟ ଲେଗ୍ ରେଜ୍, ତୃତୀୟ ସାଇଡ୍ ଟୋ ଟଚ୍ ଆଣ୍ଡ ଶେଷରେ ପ୍ଲାଙ୍କ। ପ୍ରଥମେ ଆମେ ଫ୍ଲାଟ୍ ହୋଇକି ଶୋଇପଡ଼ିବା। ପରେ ଧୀରେ ଧୀରେ ଗୋଡ଼ଟାକୁ ଭାଙ୍ଗିବା ଏବଂ ହାତଟାକୁ ପଛକୁ ଦେବା। ତାପରେ ଆମର ଫୁଲ୍ ବଡି ଓ ହାତ ସହିତ ବଡ଼ିଟାକୁ ଉଠାଇବା ଧୀରେ ଧୀରେ। ଏହି ବ୍ୟାୟାମକୁ ଆମେ 15ରୁ 20 ଥର କରିବା। ଏହି ପ୍ରଥମ ଏକ୍ସରସାଇଜ କ୍ରଞ୍ଚେସ୍କୁ ଆମେ ତିନୋଟି ସେଟ୍ରେ କରିବା। ପ୍ରଥମ ସେଟ୍ଟି 15ରୁ 20 ଥର ହେବା ଦରକାର, ଦ୍ୱିତୀୟ ସେଟ୍ ବି 15ରୁ 20 ଥର ହେବା ଦରକାର, ତୃତୀୟ ସେଟ୍ ବି 15ରୁ 20 ଥର ହେବା ଦରକାର। ଏଥିମଧ୍ୟରେ ଆମକୁ 30 ସେକେଣ୍ଡର ରେଷ୍ଟ ନେବା ଅତ୍ୟନ୍ତ ଜରୁରୀ। ପ୍ରଥମେ ଆମେ ଫ୍ଲାଟ୍ ହୋଇ ଶୋଇପଡ଼ିବା ଏବଂ ହାତଟିକୁ ଆମର ଦୁଇ ଜଙ୍ଘ ସାଇଡ଼୍ରେ ରଖିବା ଏବଂ ଗୋଡ଼ଟିକୁ ଧୀରେ ଧୀରେ ଉପରକୁ ଉଠାଇବା। ଏହି ଏକ୍ସରସାଇଜ କରିବା ସମୟରେ ଆମେ ପାଦକୁ ତଳେ ଲଗାଇବା ନାହିଁ। ଏହି ଏକ୍ସରସାଇଜକୁ ମଧ୍ୟ ଆମେ 15ରୁ 20 ଥର କରିବା ଓ ତିନୋଟି ସେଟ୍ରେ କରିବା। ଆମେ ଏହି ଏକ୍ସରସାଇଜ ମଧ୍ୟରେ ଗୋଟିଏ ସେଟ୍ରେ 30 ସେକେଣ୍ଡର ରେଷ୍ଟ ନେବା। ପ୍ରଥମେ ଆମେ ଫ୍ଲାଟ୍ ହୋଇ ଶୋଇପଡ଼ିବା, ଦେନ୍ ଗୋଡ଼ଟିକୁ ଧୀରେ ଧୀରେ ଭାଙ୍ଗିଦେବା ଏବଂ ଆମର ଦୁଇ ହାତ ସାହାଯ୍ୟରେ ପାଦକୁ ଛୁଇଁବା। ପ୍ରଥମେ ଆମେ ପୁଷଅପ୍ ପୋଜିସନରେ ଆସିଯିବା। ଦେନ୍ ଆମେ ହାତଟିକୁ ଭାଙ୍ଗିଦେବା ଏବଂ ଟୋଟିକୁ ପଛରେ ଲଗାଇ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଉଠାଇ ରଖିବା। ଏହି ଏକ୍ସରସାଇଜକୁ ମଧ୍ୟ ଆମେ ତିନୋଟି ସେଟ୍ରେ କରିବା। 1 ମିନିଟ୍ କରିସାରିବା ପରେ ଦେନ୍ 30 ସେକେଣ୍ଡ ଆମେ ରେଷ୍ଟ ନେବା। ଆସନ୍ତୁ ଜାଣିବା ଏହି ଚାରୋଟି ଏକ୍ସରସାଇଜର ବେନିଫିଟ୍। ପ୍ରଥମେ ଆମେ କ୍ରଞ୍ଚେସ୍ ଏକ୍ସରସାଇଜ କରିଥିଲେ, ଏହାଦ୍ୱାରା ଆମର ବଡ଼ିର ଅପର ବେଲି ଫ୍ୟାଟ୍ କମିଥାଏ। ଦେନ୍ ଆମେ ଲେଗ୍ ରେଜ୍ କରିଥିଲେ, ଏହାଦ୍ୱାରା ଆମର ବଡ଼ିର ଲୋୟର ବେଲି ଫ୍ୟାଟ୍ କମିଥାଏ। ଦେନ୍ ଥାର୍ଡ଼ ଆମେ ସାଇଡ଼୍ ଟୋ ଟଚ୍ କରିଥିଲେ, ଏହାଦ୍ୱାରା ଆମ ବଡ଼ିର ଥାଇଡ଼ରେ ଥିବା ଚର୍ବି ଅଂଶ କମିଥାଏ। ଦେନ୍ ଆମେ ଲାଷ୍ଟ ପ୍ଲାଙ୍କ କରିଥିଲେ, ଏହାଦ୍ୱାରା ଆମର ବଡ଼ିର ହୋଲ୍ ବଡି ଫ୍ୟାଟ୍ କମିଥାଏ। ଏହି ଏକ୍ସରସାଇଜ ଗୁଡ଼ିକ ଆମେ ସପ୍ତାହକୁ 3ରୁ 4 ଦିନ କରିବା ଦରକାର ଏବଂ ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ ଏକ୍ସରସାଇଜ କରିବା ଦରକାର। ଏହାଦ୍ୱାରା ଆମର ପେଟର ଚର୍ବି କମିବା ସହିତ ଆମେ ଫିଟ୍ ବି ରହିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।